ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ନ ଯାଇଥାନ୍ତେ ତାହେଲେ ହୁଏତ ମହିଳାଙ୍କର ଜୀବନ ଥାନ୍ତା ବା ଏବେ ବଞ୍ଚିକି ଥାନ୍ତେ। ଛୋଟ ପୁଅଟିଏ, ଦୁନିଆ ଭଲ ଭାବରେ ପୁଅ ଜାଣିନି, ମାଆକୁ ଭଲ କି ଚିହ୍ନିନି, ଆଉ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବା ପାଇଁ ଯାଇ ସରକାର ଆହ୍ୱାନ ଦେଉଛନ୍ତି ସେ ପରିବାର ନିୟୋଜନ ଅସ୍ତ୍ରୋପଚାର କର, ଜନସଂଖ୍ୟା ବୃଦ୍ଧିରେ ସହାୟକ ହୁଅନି, ସେଇଥିରେ ଅନୁପ୍ରାଣିତ ହୋଇଯାଇ ଜଣଙ୍କର ଜୀବନ ଚାଲିଗଲା। ଆଉ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ, ତାଙ୍କର ଭୁଲ ଜଣଙ୍କର ଜୀବନ ନେଇଯାଇଛି ବୋଲି ପରିବାର ଅଭିଯୋଗ କରୁଛନ୍ତି। ପ୍ରକୃତରେ କ'ଣ ବିତିଛି ପରିବାରଟି ଉପରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଆପଣ ସୂଚନା ଦଉଥିଲେ ଯେ ରାଜ୍ୟ ସରକାର ବିଶେଷ କରିକି ପରିବାର ନିୟୋଜନ ଅପରେସନ ଯୋଉ ଗୁରୁତ୍ୱ ଦେଇଛନ୍ତି, ବିଶେଷ କରିକି ଡାକ୍ତରମାନଙ୍କୁ ୟା ଉପରେ ଗୁରୁତ୍ୱ, କିଭଳି ଅପରେସନ ହବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଡାକ୍ତରଙ୍କୁ ମଧ୍ୟ ୟା ଉପରେ ଟ୍ରେନିଂ ମଧ୍ୟ ଦିଆଯାଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଭଦ୍ରକରେ ଗତ 2 ଦିନ ତଳେ ଘଟଣା, 25 ତାରିଖ ଦିନ ଯୋଉ ଆଗରପଡାର ଜୟନ୍ତୀ ବେଜ ଅଛନ୍ତି, 2 ବର୍ଷ ତଳେ ତାଙ୍କର ବିବାହ ହେଇଥିଲା। ସେ ବିବାହ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥିଲା। ସେ ପୁତ୍ର ସନ୍ତାନ ମଧ୍ୟ ଛୋଟ ଛୁଆ, 2 ବର୍ଷ ଛୁଆଟି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସ୍ଥାନୀୟ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲେ କିଭଳି ସେ ପରିବାର ନିୟୋଜନ ଅପରେସନ କରିବେ, ତା ଉପରେ ଗୁରୁତ୍ୱ ଦେଇକି ଆଶାକର୍ମୀଙ୍କ କଥାରେ ସେ ବରପଦା PHC କୁ ଯାଇଥିଲେ। କିନ୍ତୁ ଗତ 25 ତାରିଖ ତାଙ୍କର ଅପରେସନ ହେଇଥିଲା। କିନ୍ତୁ ସବୁଠାରୁ ବଡ ଦୁର୍ଭାଗ୍ୟ ବିଷୟ, ସେ ଅପରେସନ ହେବା ପରେ 2 ଦିନ ପରେ ତାଙ୍କ ପେଟରେ ଯନ୍ତ୍ରଣା ହେଇଥିଲା, ଯାହା ସୂଚନା ମିଳୁଛି ପରବର୍ତ୍ତୀ ସମୟରେ ପରିସ୍ରା ନଳୀ ତାଙ୍କର ଠିକ ସେ ଯୋଉ ଡାକ୍ତର ଅପରେସନ କରିଥିଲେ କଟି ଯାଇଥିଲା, ଯାହା ଫଳରେ କି ତାଙ୍କୁ କଟକ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଟକରେ ତାଙ୍କର ଗତକାଲି ମୃତ୍ୟୁ ଘଟିଥିଲା, ମୃତ୍ୟୁ ଘଟିଲା ପରିବାର, ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକ, ତାଙ୍କ ସ୍ୱାମୀ ଭାଙ୍ଗି ପଡିଛନ୍ତି ଦୁଃଖରେ। ତାଙ୍କ ଡେଡ ବଡି ଆଣି ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରଖି କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଏହା ଘଟଣା ଘଟିବା ପରେ CDM ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ଡାକ୍ତରଙ୍କର ଅବହେଳାରୁ ଏଭଳି ଘଟଣା ଘଟିଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।
4 ଦିନ ହେଲା ବାବୁ।